ପର ସ୍ତ୍ରୀ ସହିତ ସମ୍ପର୍କ ରଖିଥିବା ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ମାଡ଼ ମାରି ବିଷ ପିଆଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା କୁମାରପୁର ଗ୍ରାମର ଗଜେନ୍ଦ୍ର ଦେଙ୍କ ଝିଅ ବନ୍ଦନା ସେହି ବ୍ଲକ ପଢୁଆଁ ଗାଁର ଜ୍ଞାନରଞ୍ଜନ ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବିବାହ ବେଳେ ବନ୍ଦନାର ବାପଘର ତରଫରୁ ଯୌତୁକ ବାବଦକୁ 1,30,000 ଟଙ୍କା ସହ ସୁନା ଗହଣା ଦିଆଯାଇଥିଲା। ମାତ୍ର ବିବାହ ପରେ ଜ୍ଞାନରଞ୍ଜନ ବାରିପଦାରେ ଶିକ୍ଷକତା କରୁଥିବା ବେଳେ ସେଠାରେ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖି ନିଜ ସ୍ତ୍ରୀ ବନ୍ଦନାକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଝିଅର ପରିବାର ଲୋକମାନେ ଅଭିଯୋଗ କରିଛନ୍ତି।
ସବୁବେଳେ ମଦ ଖାଇକି ଆସିକି ମରା ପିଟା ଇଏ ସିଏ କରନ୍ତି। ଆଉ ସିଏ କହିଲା ପରେ ତାକୁ ଅଧିକା ମାରନ୍ତି, ଇଏ ଗାଳି ଗୁଲଜ କରେ ଏମିତି। ଆଉ
ତାଙ୍କ ସ୍ୱାମୀ କ'ଣ କରନ୍ତି?
ତାଙ୍କ ସ୍ୱାମୀ ମାଷ୍ଟର ଚାକିରି କରିଛନ୍ତି। ସ୍ୱାମୀ ମାଷ୍ଟର ଚାକିରି କରିଛନ୍ତି, ଉଜ୍ଜଳାରେ କରିଛନ୍ତି। ସବୁବେଳେ ମାରଧର କରନ୍ତି। କାଲି ହେଉଛି ବିଷ ପିଆଇ ଦେଇଛନ୍ତି। 7 ଦିନ ହେଲା ସେ ଖାଇନି, ତାକୁ ବି ଇଏ କରିନାହାନ୍ତି, ଖାଇବା ପାଇଁ ବି କହିନାହାନ୍ତି, କରିନାହାନ୍ତି, ବିଷ ପିଇକି ମାରି ଦେଇଛନ୍ତି।
ତେବେ ଶନିବାର ଦିନ ବନ୍ଦନାକୁ ତାର ସ୍ୱାମୀ ଜ୍ଞାନରଞ୍ଜନ ଓ ଶାଶୁଘର ଲୋକମାନେ ମିଳିତ ଭାବେ ମାଡ଼ ଦେଇ ବିଷ ପିଆଇ ଦେଇଥିବାର ଝିଅ ଘର ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ତେବେ ଗୁରୁତର ଅବସ୍ଥାରେ ବନ୍ଦନାକୁ ସୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏନେଇ ବନ୍ଦନାର ପରିବାର ପକ୍ଷରୁ ବାସୁଦେବପୁର ଥାନାରେ ଏକ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ବୁଡ଼େଇ
ଅଛି ଏଇ ଫଟୋରେ, ଏଇଗୁଡ଼ା ସବୁ ଖୋଲିନି, ଚିହ୍ନ ଅଛି। ଏଇ ସବୁ।
ଏଗୁଡ଼ା ତମର ପ୍ରୁଫ୍ ରହିଲା ନା?